ଜିଲ୍ଲା ହିନ୍ଦୋଳ ବ୍ଲକ ସଞ୍ଜପଡ଼ା ପଞ୍ଚାୟତ ରକଲା ଗ୍ରାମର ବିଦୁସ ବେହେରା ପାଗଳ ଅବସ୍ଥାରେ ବଞ୍ଚିବା ପାଇଁ ସଂଘର୍ଷ କରୁଛି। ବିଦୁସକୁ ପ୍ରାୟ 35 ବର୍ଷ ହେବ। ସେ ଛୋଟବେଳେ ବହୁତ ସୁନ୍ଦର ଥିଲା, ଭଲ ମଣିଷଟିଏ ବି ମଧ୍ୟ ଥିଲା। ସମୟ ବିତିଲା, ସେ ବଡ଼ ହେଲା। ବାପ ମାଆର ଏକମାତ୍ର ଗେହ୍ଲା ପୁଅ। ପାଠ ପଢ଼ି ବାହାରେ ଡ୍ୟୁଟି କରୁଥିଲା। ବାପା ଦିନ ମଜୁରିଆ, ଯାହା ମୂଲ ଲାଗି ଆଣେ, ମା ପୁଅ ଚଳନ୍ତି। ବିଦୁସ ବି ମଧ୍ୟ ଟଙ୍କା ରୋଜଗାର କରୁଥିଲା। କିନ୍ତୁ ହଠାତ୍ ଜୀବନରେ ଦୁଃଖ ଆସିଗଲା। ବିଦୁସ ପାଗଳ ହୋଇଗଲା। ବାପା ମା ବହୁତ ଚେଷ୍ଟା କରିଥିଲେ ପୁଅକୁ ଭଲ କରିବା ପାଇଁ, କିନ୍ତୁ ବିଦୁସ ଆଉ ଭଲ ହେଲା ନାହିଁ। ହଠାତ୍ ବାପା ଆରପାରିକୁ ଚାଲିଗଲେ। ପାଗଳ ପୁଅକୁ ରଖି ମା ଲାଳନ ପାଳନ କରି ସରକାରଙ୍କ ତରଫରୁ ମିଳୁଥିବା ରାସନ ଚାଉଳ ଖାଇ ଚଳୁଥିଲେ। ବିଦୁସର ଭାଗ୍ୟ ଏତେ ଖରାପ ଯେ ମା ବି ମଧ୍ୟ ଆରପାରିକୁ ଚାଲିଗଲେ। ସତରେ ଭଗବାନ କେଡ଼େ ନିଷ୍ଠୁର। ପ୍ରାୟ 5 ବର୍ଷ ହେବ ବିଦୁସ ଗାଧୋଉ ନାହିଁ, ସଫା ହେଉନାହିଁ, ପାଗଳ ହୋଇଯାଇଛି। ରାସନ ଚାଉଳ ମିଳୁଛି, ସେଇ ଚାଉଳକୁ ନେଇ ବାବା ମା ରୋଷେଇ କରି ଦେଉଛନ୍ତି, ଖାଉଛି। କିନ୍ତୁ ବଞ୍ଚିବା ପାଇଁ ଘର ଖଣ୍ଡିଏ ନାହିଁ, ବହୁତ କଷ୍ଟରେ ରହୁଛି। ଅନାଥ ପିଲାଟିଏ ସେ ପାଗଳ ଅବସ୍ଥାରେ ରହୁଛି। ସରକାର ଯଦି ବିଦୁସର ଦୁଃଖ ଶୁଣି କିଛି ପଦକ୍ଷେପ ନିଅନ୍ତେ, ଭଲ ହୁଅନ୍ତା। ଭଲ ମେଡ଼ିକାଲରେ ଚିକିତ୍ସା କରି ଭଲ କରିଦିଅନ୍ତେ। ସରକାରଙ୍କ ତରଫରୁ ଘର ଖଣ୍ଡିଏ ଦିଅନ୍ତେ, ଭଲ ହୁଅନ୍ତା। ଢେଙ୍କାନାଳ ଜିଲ୍ଲା ହିନ୍ଦୋଳ ବ୍ଲକରୁ ପ୍ରଶାନ୍ତ କୁମାର ନାୟକ ରିପୋର୍ଟ, ବହୁଜନ ମିଡିଆ।